ଆଜି ଆପଣମାନଙ୍କର ଏ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା ଆଉ ମୋର ବିନମ୍ର ପ୍ରଣାମ। ଆଜି ଏ ଶାରଦୀୟ ପୂଜା ଅବସରରେ ଶରତ ଋତୁର କାଶତଣ୍ଡିର ଯେଉଁ ଆଧାର ଆସୁଛି, ବର୍ତ୍ତମାନ ମହକୁଛି ପ୍ରକୃତିକୁ, ମାଟିକୁ, ସେଇ ଶରତ ଋତୁର ନିର୍ମଳ ଆକାଶରେ ଆସୁଛନ୍ତି ମା ଦୁର୍ଗା, ବିରାଜମାନ କରୁଛନ୍ତି ଏଇ ଧରାପୃଷ୍ଠରେ। କାହିଁକି ନା ଦୁର୍ଗତି ନାଶନ କରିବେ ଦୁର୍ଗା। ଦୁର୍ଗତି ନାଶନ ବୋଲି, ନାଶିନୀ ବୋଲି କୁହାଯାଏ। ଦୁର୍ଗାଙ୍କର ନାମକୁ ସେ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆପଣମାନଙ୍କର ପ୍ରଶ୍ନ ଅଛି, ଦୁର୍ଗା କିଏ ଆଉ ଦୁର୍ଗା କେଉଁଠି, ଆମେ ତାଙ୍କୁ କିପରି ପାଇବା, ଦର୍ଶନ କିପରି କରିପାରିବା? ଏ ମଣିଷମାନଙ୍କର ପ୍ରଶ୍ନ, ଅସମାହିତ ପ୍ରଶ୍ନ କେଉଁ ଯୁଗରୁ ରହିଛି, ମଣିଷର ମନରେ ଉଙ୍କି ମାରୁଛି ଆଉ ପ୍ରଶ୍ନ ବି ରହିବା ସ୍ୱାଭାବିକ। କିନ୍ତୁ ଆଜି ଯାଏ ଆମେ ଏ ପ୍ରଶ୍ନର ସମାହିତ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି ଦୁର୍ଗାକୁ। ତେଣୁ ଆପଣମାନଙ୍କର ପ୍ରଶ୍ନ, ଦୁର୍ଗାକୁ ଆମେ କିପରି ପାଇବା, ସେ ଦୁର୍ଗା କେଉଁଠି ଅଛନ୍ତି, ତାଙ୍କୁ ଦେଖିପାରିବା କି, ଜାଣିପାରିବା କି, ଆମେ ପାଇପାରିବା କି? ଆପଣମାନଙ୍କର ପ୍ରଶ୍ନକୁ ଆଜି ଆମେ ଯତ୍କିଞ୍ଚିତ ଭାବରେ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ସାଦରେ ଗ୍ରହଣ କରିବେ। ଦୁର୍ଗା ବୋଲି ଆମେ ଯେଉଁ କହନ୍ତି ଶବ୍ଦ, ଦୁର୍ଗାରୁ ଦୁର୍ଗତି ନାଶିନୀ, ଅର୍ଥାତ୍ ଦୁର୍ଗତି ହେଲା ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଏ ମଣିଷ ଉପରେ ପଡ଼େ, ତାକୁ ଯିଏ ନାଶ କରେ, ନାଶ କରନ୍ତି, ସିଏ ହେଉଛନ୍ତି ଦୁର୍ଗା, ଦୁର୍ଗତି ନାଶିନୀ। ଦୁର୍ଗତି ଅର୍ଥାତ୍ କେଉଁଠି ପଡ଼େ ନା ଆମ ଶରୀର ଭିତରେ ପଡ଼େ ବା ଆମ ଶରୀର ପାଇଁ, ମଣିଷ ପାଇଁ ଦୁର୍ଗତି ଯେତେ ଅଛି, ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ମଣିଷ ପାଇଁ ନା, ଆଉ ଜଡ଼ମାନଙ୍କ ପାଇଁ ଦୁର୍ଗତି ଆସେ ନା। ଯେତେ ସଜୀବ ଅଛନ୍ତି, ଯେତେ ଜୀବ ଅଛନ୍ତି, ସଚରାଚର ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ ଯାହାର ଜୀବନ ଅଛି ତାରି ଉପରେ ପଡ଼େ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ। ତାକୁ ଯିଏ ନାଶ କରନ୍ତି ସିଏ ହିଁ ଦୁର୍ଗା। ସିଏ ଆଜି ଏ ପାର୍ବଣ ଋତୁରେ ଆବିର୍ଭାବ ହେଉଛନ୍ତି। ସେ ତ ଯୁଗେ ଯୁଗେ ଅଛନ୍ତି, ସବୁବେଳେ ଅଛନ୍ତି ଆମ ପାଖରେ, କିନ୍ତୁ ତାଙ୍କୁ ପାଳନ କରାଯାଏ ଏଇ ଋତୁରେ ମନେ ପକାଇବା ପାଇଁ। ହେ ମା ଦୁର୍ଗା, ତୁମେ ସବୁବେଳେ ଆମ ଭିତରେ ଥାଅ, ଆମ ସହିତ ଅଛ, ଆମେ ଆପଣଙ୍କୁ ସବୁବେଳେ ମନେ ରଖିବୁ, ସ୍ମରଣ କରିବୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ଆମର ଦିନଚର୍ଯ୍ୟାର ପ୍ରତ୍ୟେକ ସମୟର ପ୍ରତ୍ୟେକ ସେକେଣ୍ଡରେ, ନାନୋ ସେକେଣ୍ଡରେ ଆପଣଙ୍କୁ ସ୍ମରଣ କରିବୁ। ଆମ ଯେହେତୁ ଆପଣ ଆମ ଭିତରେ ଅଛନ୍ତି, କେମିତି ଆମେ ଦେଖିବା ସେ କେଉଁଠି ଅଛନ୍ତି, ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି କି କେଉଁଠି ଅଛନ୍ତି, ଆମେ ଦେଖିବା। ପ୍ରମାଣ କରୁଛି ଆପଣମାନଙ୍କର ବେଦଶାସ୍ତ୍ର ପୁରାଣ। ଆମେ ସେଇ ଦୁର୍ଗା ଯିବା କେମିତି? ଦୁର୍ଗାଙ୍କର ଚିତ୍ର ଆପଣ ଦେଖିଛନ୍ତି, ମୂର୍ତ୍ତି ଆପଣ ଦେଖିଛନ୍ତି। ଦୁର୍ଗା ମାରୁଛନ୍ତି ମହିଷାସୁରକୁ, ବଦ୍ଧ କରୁଛନ୍ତି ତ୍ରିଶୂଳ ରୂପୀ ଏକ ଅସ୍ତ୍ରରେ। ତିନିଟା କଣ୍ଟା ଥିବା ବାଲା ଗୋଟେ ଅସ୍ତ୍ର ଆପଣ ଦେଖିଛନ୍ତି, ତିନିଟା କଣ୍ଟା ଅଛି, ଯାହାକି ଶିବଙ୍କର ଅସ୍ତ୍ର ବୋଲି କୁହାଯାଏ। ଶିବ ତ୍ରିଶୂଳଧାରୀ, ସେଇ ତ୍ରିଶୂଳରେ ସେ ବଦ୍ଧ କରନ୍ତି ମହିଷାସୁରକୁ। ମହିଷାସୁର କିଏ? ମହିଷୀ ଅସୁର ମହିଷାସୁର। ମହିଷୀ ହେଉଛି ଏ ଶରୀରର ପାଶବିକ ଗୁଣ ବା ପାଶବିକତା, ପଶୁ ପ୍ରକୃତି ଏ ମଣିଷ ଶରୀରରେ ବା ଆମ ଶରୀର ବାରେ, ଆମ ଶରୀର ଭିତରେ ଭଲ ପ୍ରକୃତି ଅଛି, କୁପ୍ରକୃତି ଅଛି, ମନ୍ଦ ପ୍ରକୃତି, ମନ ସୁମନ କୁମନ, ଏସବୁ କୁମନର ପ୍ରକୃତି ଆଉ ଗୁଣ। ଏଇ କୁପ୍ରକୃତିକୁ, ପଶୁ ପ୍ରକୃତିକୁ ଦମନ କରିବା ପାଇଁ ମା ଦୁର୍ଗା କ'ଣ କରନ୍ତି ନା ତ୍ରିଶୂଳ ଧାରଣ କରିଛନ୍ତି। ତ୍ରିଶୂଳ କ'ଣ ନା ତିନିଟା ଶୂଳ, ତିନିଟା ଶୂଳର ପ୍ରତୀକ। ତେଣୁ ତିନିଟା କଣ୍ଟା କରିଦିଆଯାଇଛି ସେଠି।
ତ୍ରିଶୂଳ ଦେଖିବେ ତିନିଟା ପ୍ରକାର ବଙ୍କା ହେଇକି ଗୋଟେ କଣ୍ଟା ହେଇଛି ମଝିରେ ଗୋଟେ, ଦୁଇ ପଟରେ ଦୁଇଟା ୟୁ ଟାଇପ୍ର ହେଇଛି, ଦୁଇ ପଟର ଦୁଇଟା କଣ୍ଟା, ପୁଣି ମଝିରେ ଗୋଟେ କଣ୍ଟା। ତ୍ରିଶୂଳ, ଶୂଳ ହେଉଛି କଷ୍ଟ, ଦୁଃଖ, ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ଶୂଳ। ତ୍ରି ହେଲା ତିନିଟା, ତିନି ଶୂଳ କ'ଣ ନା ତ୍ରିଶୂଳ ହେଉଛି ଆମ ଶରୀରରେ ଏଇ ତ୍ରିଶୂଳ ବହୁତ କଷ୍ଟଦାୟକ ଦିଏ, କଷ୍ଟ କରେ ବା କଷ୍ଟ ଦିଏ, ଯନ୍ତ୍ରଣା ଦିଏ। ସିଏ କିଏ? ସେ ତିନିଟା ଶୂଳ ବାତ, ପିତ୍ତ, କଫ। ଇଏ ଶରୀରକୁ ବହୁତ ପ୍ରକାର କଷ୍ଟ ଦିଅନ୍ତି, ବିଭିନ୍ନ ପ୍ରକାର ରୋଗ ଦେଇ ମଣିଷକୁ ଅଶାନ୍ତି, ଦୁଃଖ କଷ୍ଟର କାରଣ ହୁଅନ୍ତି, ଆଉ ଶେଷରେ ମୃତ୍ୟୁ ମୁଖରେ ପକାନ୍ତି। ତେଣୁ ଏଇ ରୋଗ ନିବାରକ ଏଇ ବାତ, ପିତ୍ତ, କଫରୁ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ସୃଷ୍ଟି ହୁଏ ତାକୁ ନିବାରଣ କରିବା ପାଇଁ ଏ ଶରୀର ରୂପୀ ଘରରେ ବା ଶରୀର ଭିତରେ ଯେଉଁ ପାଶବିକ ଗୁଣ ଅଛି ତାକୁ ଦମନ କରିବା ପାଇଁ ମା ଦୁର୍ଗା ସେ ଫଟୋ ବା ମୂର୍ତ୍ତି ଆମକୁ ଏହା ଜଣାଏ ଯେ ହେ ମଣିଷ, ଦୁର୍ଗା ଆସୁଛନ୍ତି ଆମ ଶରୀର ଭିତରେ, ଏଇ ଗୁଣକୁ ଦମନ କର ଆଉ ଈଶ୍ୱରଙ୍କୁ ପାଇବା, ନହେଲେ ପାଇବା ନାହିଁ। ସେ ଈଶ୍ୱର କିଏ ଆଉ ଦୁର୍ଗା କିଏ ଆମେ ଦେଖିବା, ତାକୁ ଦମନ କରିବା, ଏ ତିନି ଗୁଣକୁ ଦମନ କରିବା, ବାତ, ପିତ୍ତ, କଫ। ବାତ ହେଲା ବାୟୁ, ପିତ୍ତ ହେଲା ଅଗ୍ନି, ଆଉ ବାତ ପିତ୍ତ କଫ, କଫ ଜଳରୁ ଜାତ। ଏଇ ଜଳ, ଅଗ୍ନି, ବାୟୁ, ଇଏ ଯେଉଁ ତିନି ଗୁଣ ଅଛି ବା ତିନି ଉପାଦାନ ଅଛନ୍ତି ଆମ ଶରୀର ଭିତରେ ନା, ଏସବୁ ରୋଗ ଦୁଃଖ କଷ୍ଟର ଯନ୍ତ୍ରଣାର ମୂଳ। ତେଣୁ ଆକୁ ସବୁ ଦାୟ, ଆକୁ ସବୁ ଦମନ କରିବା ପାଇଁ ହେଲେ ଆମକୁ ନିଜକୁ ନିଜ ମନକୁ ଆୟତ୍ତ କରିବାକୁ ପଡ଼ିବ। ନିଜ ମନ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ। ଦୁର୍ଗାଙ୍କର 10 ହାତ ଅଛି, ଦଶଭୁଜା ତାଙ୍କୁ କୁହାଯାଏ। ଅର୍ଥାତ୍ କ'ଣ ନା 10 ଇନ୍ଦ୍ରିୟ। ଏଇ 10 ଇନ୍ଦ୍ରିୟ ଦ୍ୱାରା ଆମେ ଯଦି ଦମନ କରିପାରିବା ମନକୁ, ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିବା, ଈଶ୍ୱରଙ୍କ ଦର୍ଶନ କରିବା, ଆମର ଜନ୍ମର ମଣିଷ ଜନ୍ମର ସାର୍ଥକତାକୁ ଆମେ ପାଇପାରିବା। ମଣିଷ ଜନ୍ମର ସାର୍ଥକତା ଏଇଥିରେ ନା ଈଶ୍ୱର ପ୍ରାପ୍ତିରେ, ଈଶ୍ୱରଙ୍କ ଦର୍ଶନରେ। ସେଇ ଈଶ୍ୱରଙ୍କ ଦର୍ଶନ ପାଇଁ ଦୁର୍ଗା ଆସନ୍ତି ଶକ୍ତି ରୂପରେ। ଆମ ଶରୀର ଭିତରେ ଶକ୍ତି, ତେଣୁ ଶକ୍ତିର ପୂଜା କରାଯାଏ। ଶକ୍ତି କିଏ ନା ମା। ତେଣୁ ଆମେ ତାଙ୍କ ସେ ଯେଉଁ ଗୀତ ବା ଶ୍ଲୋକ ବା ମନ୍ତ୍ରକୁ ଆମେ ଯିବା, ଦୁର୍ଗାଙ୍କର ମନ୍ତ୍ରକୁ ଆଜି। ସେ ମନ୍ତ୍ରଟି କ'ଣ ବୋଲାଯାଏ ତାଙ୍କ ପାଖରେ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ଶକ୍ତିରୂପେଣ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇ ଯେଉଁ ଗୀତ ବା ଯେଉଁ ମନ୍ତ୍ର ଅଛି, ଏ ମନ୍ତ୍ରରେ ବହୁତ ଧାଡ଼ି ଅଛି ବୋଲିବା ପାଇଁ, ଇଏ ଶ୍ରୁତିକଟୁ ହେବ, ଅଧିକ ସମୟ ନେବ। ତେଣୁ ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଟିକେ ଅଳ୍ପରେ କହିଦେଉଛି, ଚୁମ୍ବକ ଚୁମ୍ବକ କହିଦେଉଛି କ'ଣ କ'ଣ ସେ ମନ୍ତ୍ରର ଧାଡ଼ି ସବୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସ୍ଥିତିରୂପେଣ ସଂସ୍ଥିତା। ଏହିପରି ଅନେକ ପଦ ଅଛି ସେ ମନ୍ତ୍ରରେ। ଆମକୁ ବୁଝିବାକୁ ହେବ ଏଇ ପଦକୁ, ବେଦର ଏ ପଦ ସବୁ ବା ଏ ମନ୍ତ୍ର ସବୁକୁ ବୁଝିଗଲେ ଆମେ ଜାଣିଯିବା ଦୁର୍ଗା, ସେ ଦୁର୍ଗା କେଉଁଠି ଅଛନ୍ତି, ମା କାହିଁକି ତାକୁ କୁହାଯାଏ।
ମାତୃରୂପଣ ସଂସ୍ଥିତା ବୋଲି କୁହାହେଲା। ମାତୃରୂପେଣ ସଂସ୍ଥିତା ଅର୍ଥାତ୍ ନା ମା ରୂପରେ ଆପଣ ଆମ ଭିତରେ ଅଛନ୍ତି। ମାତୃରୂପେଣ ସଂସ୍ଥିତା କେଉଁଠି ଅଛନ୍ତି ନା ଯା ଦେବୀ, ଯେଉଁ ଦେବୀ ସର୍ବଭୂତେଷୁ। ସର୍ବଭୂତେଷୁ କ'ଣ ନା ସବୁ ଭୂତ, ଭୂତ ଅର୍ଥ ହେଲା ଶରୀର। ଏଇ ଶରୀର ଭିତରେ ଯିଏ ମାତୃ ରୂପରେ ଅଛନ୍ତି, ମା ରୂପରେ ଅଛନ୍ତି, ମା ହେଲେ ଶକ୍ତିର ପ୍ରତୀକ। ଏ ଶକ୍ତିକୁ ନାରୀ ଶକ୍ତି ବା ସ୍ତ୍ରୀଲିଙ୍ଗରେ କୁହାଯାଏ ମା। ଶକ୍ତି ହେଉଛି ସ୍ତ୍ରୀଲିଙ୍ଗର ପ୍ରତୀକ। ସେଠୁ କ'ଣ କୁହାହେଲା ପୁଣି ମାତୃ ରୂପେଣ ସଂସ୍ଥିତା, ତାପରେ ଶକ୍ତି ରୂପେଣ ସଂସ୍ଥିତା। ଆମ ଶରୀରରେ ଶକ୍ତି ନା ଆତ୍ମଦେବ ଏ ଶକ୍ତିକୁ ନେଇ ବିଭିନ୍ନ କାମରେ ଲଗାନ୍ତି। ଏହି ଶକ୍ତି ସବୁବେଳେ ଆତ୍ମା ସହିତ ମିଶିବା ପାଇଁ ଚାହେଁ। ଏଇ ଶକ୍ତି ଆତ୍ମାଙ୍କ ସହିତ, ଆତ୍ମଦେବଙ୍କ ସହିତ ସବୁବେଳେ ମିଶିବା ପାଇଁ ଧାଏଁ ବା ସବୁବେଳେ ମିଶିଥାଏ, ସବୁବେଳେ ମିଶିବା ପାଇଁ ଅଗ୍ରସର ହୁଅନ୍ତି। ଏଇ ଦୁଇ ଜଣ ଆତ୍ମା ବା ବ୍ରହ୍ମ ସେଇ ଶକ୍ତି ସହ ସଂଯୋଗିତ ଜଡ଼ିତ ହୋଇ ବିଭିନ୍ନ ପ୍ରକାର କାମ କାର୍ଯ୍ୟ ଏଇ ଶରୀର ଦ୍ୱାରା କରନ୍ତି। ବିଭିନ୍ନ କାର୍ଯ୍ୟ ଯାହା ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି କାର୍ଯ୍ୟ ହୁଏ ସବୁ ଏ ଶକ୍ତି ଦ୍ୱାରା ହୁଏ। ଜଡ଼ ଶକ୍ତି, ଜଡ଼ ଭିତରେ ବି ଶକ୍ତି ଅଛି, ଆମ ଜୀବମାନଙ୍କ ଭିତରେ ଜଡ଼ ଶକ୍ତି ଅଛି। ସେଇ ଜଡ଼ ଭିତରେ ଯେଉଁ ଶକ୍ତି ଅଛି ତାହା ସ୍ଥିତିଜ ଶକ୍ତି କୁହାଯାଏ। ଆମ ଭିତରେ ଯେଉଁ ଶକ୍ତି ଅଛି ତାକୁ ଆତ୍ମା ବା ବ୍ରହ୍ମ ବୋଲି କୁହାଯାଏ। ତେଣୁ ଏ ଜୀବନୀ ଶକ୍ତି, ପ୍ରାଣ ଶକ୍ତି ଆଉ ଚେତନ ଶକ୍ତି ଯାହା ଚଲାଏ ବୁଲାଏ ମଣିଷକୁ ବା ଜୀବମାନଙ୍କୁ, ସେଇ ଚଳଶକ୍ତି ଚେତନ ଶକ୍ତିର ଅନ୍ୟ ନାଁ ହେଉଛି ଆତ୍ମା ବା ବ୍ରହ୍ମ ଅଟେ। ସେଇ ଆତ୍ମା ବା ବ୍ରହ୍ମ ଯାହାକୁ ଆମେ, ଯିଏ ଆମକୁ ବଞ୍ଚେଇ ରଖିଛି, ଯିଏ ଆମକୁ ଚଲାଉଛି ବୁଲାଉଛନ୍ତି, ସେଇ ଶକ୍ତିର ଅନ୍ୟ ନାଁ ହେଉଛି ମା ଦୁର୍ଗା। ଆତ୍ମାର ଦୁଇଟା ରୂପ, ଗୋଟିଏ ହେଉଛି ପୁରୁଷ ରୂପ ପୁଲିଙ୍ଗ, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗର ନାଁ ହେଉଛି ମା, ପୁଲିଙ୍ଗର ଅନ୍ୟ ନାଁ ହେଉଛି ବାପା ବା ପୁରୁଷ। ପୁରୁଷ ଆଉ ସ୍ତ୍ରୀର ଦୁଇଟା ରୂପ ହେଉଛି ଆତ୍ମାଙ୍କର, ଆତ୍ମଦେବଙ୍କର ବା ସେ ଜୀବନ ଶକ୍ତିର ଦୁଇଟା ରୂପ। ସିଏ ସ୍ତ୍ରୀ ଭିତରେ ସେଇ ପ୍ରାଣଶକ୍ତି ଥାଆନ୍ତି, ଆତ୍ମା ରୂପରେ ଥାଆନ୍ତି ସ୍ତ୍ରୀ ଭିତରେ ବା ନାରୀ ଭିତରେ, ପୁଣି ପୁରୁଷଙ୍କ ଭିତରେ ସେଇ ଆତ୍ମା ନାମରେ ଥାଆନ୍ତି। ତେଣୁ ସେଇ ମାତୃଶକ୍ତିକୁ ଆମେ ପ୍ରଣାମ ଜଣାଇବା, ତାଙ୍କୁ ପୂଜା କରାଯାଏ ଏଇଥିପାଇଁ ଯେ ହେ ଶକ୍ତି, ତୁମେ ମୋତେ ଶକ୍ତି ଦିଅ, ମୋ ଶରୀରକୁ ଶକ୍ତି ଯୋଗାଅ। ଆଉ ବିଭିନ୍ନ ପ୍ରକାର ମୁଁ ରୂପୀ ମହିଷାସୁର, ମୁଁ ରୂପୀ ଅସୁର, ମୁଁ କିଏ ନା ମୋର ଅହଙ୍କାର, ଗର୍ବ ଅହଙ୍କାର। ତେଣୁ ଭାଗବତ କ'ଣ କହିଲା? ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥାତ୍ କ'ଣ ରେ ଉଦ୍ଧବ, ମନେ ରଖିତୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ହେଲା ଗର୍ବ ଅହଙ୍କାର ଯଦି ନାହିଁ ଏ ଶରୀରରେ, ଗର୍ବ ଅହଙ୍କାରକୁ ଯଦି ଆମେ ଦମନ ନ କରୁଛନ୍ତି ନା, ତାହେଲେ ଆମେ ଈଶ୍ୱରଙ୍କର ପାଖାପାଖି ବା ଦର୍ଶନ କରିପାରିବା ନାହିଁ, ପାଖାପାଖି ହେଇପାରିବା ନାହିଁ, ପହଞ୍ଚି ପାରିବା ନାହିଁ ଈଶ୍ୱରଙ୍କ ପାଖରେ। ତେଣୁ ସେଇ ଶକ୍ତି କ'ଣ କରନ୍ତି ନା ଦମନ କରନ୍ତି। କେଉଁଠିରେ ନା ତ୍ରିଶୂଳରେ। ତ୍ରିଶୂଳ ତିନିଟା ଶକ୍ତି, ବାତ ପିତ୍ତ କଫ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆଉ ଦୁଃଖ ଦୈନ୍ୟ ଶ୍ଲୋକ, ଦୁଃଖ କଷ୍ଟ କ୍ଲେଶ ଏସବୁ ଦେଇ ଆମକୁ ଆମ ଶରୀରକୁ ବିବଶ କରିଦିଅନ୍ତି ଈଶ୍ୱର ଭୂମିକ ହେବା ପାଇଁ। କ'ଣ କହିଲା ତା ପରବର୍ତ୍ତୀ ଧାଡ଼ି ନା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା। ଜ୍ଞାନ ଅର୍ଥାତ୍ ବିଦ୍ୟା, ଜ୍ଞାନ ଆମ ମସ୍ତିଷ୍କରୁ ଉଦ୍ଗତ ହୁଏ ସେଇ ଜ୍ଞାନ। ବୁଦ୍ଧି ରୂପେଣ ସଂସ୍ଥିତା, ବୁଦ୍ଧି ବି ଆମ ଶରୀର ଭିତରୁ ବାହାରେ, ଆମ ମୁଣ୍ଡରୁ ବାହାରେ, ଆମ ଶରୀରର ମସ୍ତିଷ୍କରୁ ବାହାରେ ବୁଦ୍ଧି, ଜ୍ଞାନ। ନିଦ୍ରା, ଆପଣ ଜାଣିଛନ୍ତି ନିଦ୍ରାର ଅର୍ଥ କ'ଣ? ସେ ନିଦ୍ରା କେଉଁଠୁ ଆସେ ନା ଆମ ଶରୀର ଭିତରୁ। ଯେତେବେଳେ ଆମେ କର୍ମ ଜଞ୍ଜାଳ ଭିତରେ ଟିକେ ରେଷ୍ଟ ନେବା ପାଇଁ ଚାହାନ୍ତି, ସେତେବେଳେ ସନ୍ଧ୍ୟା ଆଗତ ହୁଏ। ସନ୍ଧ୍ୟା ପରେ ପରେ ଆମେ ଟିକେ ଦେହକୁ ଯେତେବେଳେ ଅବଶ ଲାଗେ, କର୍ମ ଭିତରୁ ଆମେ ବାହାରି ଆସି ଜଞ୍ଜାଳମୟ କର୍ମମୟ ଏ ଶରୀରକୁ ବାହାର କରି ଆଣି ଟିକେ ବିଶ୍ରାମ ନିଅନ୍ତି ରାତିରେ। ତେଣୁ ରାତିର ସୃଷ୍ଟି, ଦିନରେ କର୍ମ କରିବା, ରାତିରେ ଟିକେ ବିଶ୍ରାମ ନେବ ଏ ଶରୀର। ନିଦ୍ରା ରୂପେଣ ସଂସ୍ଥିତା।
ଶ୍ରଦ୍ଧା ରୂପେଣ ସଂସ୍ଥିତା। ଶ୍ରଦ୍ଧା କେଉଁଠି ଅଛି? ଶ୍ରଦ୍ଧା, ସ୍ନେହ, ପ୍ରେମ, ଭକ୍ତି ଭାବନା, ସମ୍ମାନ, ଇଏ ହେଉଛି ଶ୍ରଦ୍ଧାର ପ୍ରତୀକ। କେଉଁଠି ଅଛି? ଆମ ଶରୀର ଭିତରେ ହିଁ ଥାଏ ନା ଏସବୁ ଜିନିଷ। ଯେତେ ଲେଖା ହେଇଛି ପ୍ରତ୍ୟେକ ଧାଡ଼ିକି ଦେଖନ୍ତୁ, ଜ୍ଞାନ, ବୁଦ୍ଧି, ନିଦ୍ରା, ଶ୍ରଦ୍ଧା, ବିଦ୍ୟା, ପୁଣି ସ୍ଥିତି। ସ୍ଥିତି ଅର୍ଥ କ'ଣ ନା ସ୍ଥିତି ହେଲା ସଂସ୍ଥିତା। ସଂସ୍ଥିତା ହେଉଛି ସଂସ୍ଥାନ। ସ୍ଥିତି ଏକ୍ଜିଷ୍ଟେନ୍ସ। ସ୍ଥିତି ହେଉଛି ଏକ୍ଜିଷ୍ଟେନ୍ସ। ଯାହାର ସ୍ଥିତି ଅଛି ଏ ସଂସାର ଭିତରେ ବା ଏଇ ମାଟି ଉପରେ ଯାହାର ସ୍ଥିତି ଅଛି। ସ୍ଥିତି ଯିଏ କହିପାରୁଛି ହଁ ମୁଁ ଅଛି, ଯିଏ କହିପାରୁଛି ତାର ସ୍ଥିତି ଅଛି। ଜଡ଼ କେବେ କହିପାରେ ନାହିଁ ମୋର ସ୍ଥିତି ଅଛି ବୋଲି। ଜଡ଼ ଅଛି ଏ ଜୀବନରେ, ଏ ଯେଉଁ ଜଡ଼ ଅଛି ଏ ସଂସାରରେ ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ବିଭିନ୍ନ ପ୍ରକାର ଜଡ଼ ଅଛନ୍ତି, ଜଡ଼ ଜୀବନ, ଜଡ଼ ବସ୍ତୁ ଅଛନ୍ତି, କିନ୍ତୁ ସେମାନେ ନିଜର ସ୍ଥିତିକୁ ଜାହିର କରିପାରନ୍ତେ ନାହିଁ। ସ୍ଥିତିକୁ ନିଜର ଜାହିର କଲାବାଲା ହେଉଛି ଏ ମଣିଷ ବା ଜୀବ। ମୁଁ ଅଛି, ମୁଁ ଚାଲୁଛି, ବୁଲୁଛି, ଖେଳୁଛି, ବିଭିନ୍ନ ପ୍ରକାର କାମ କରୁଛି, ମୁଁ ଗୋଟିଏ ଜାଗାରେ ଅଛି କହିଲା ବାଲା ହେଉଛି ମଣିଷ ବା ଏ ଜୀବ, ଯାହାର ଜୀବନ ଅଛି। ସ୍ଥିତି, ଏକ୍ଜିଷ୍ଟେନ୍ସ, ଜୀବନ, ବାସ କରିବା ବାଲା ଇଏ ହେଉଛି ଏ ମଣିଷ। ସଂସ୍ଥିତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସ୍ଥିତି ରୂପେଣ ସଂସ୍ଥିତା। ସଂସ୍ଥିତା ହେଉଛି ସଂସ୍ଥାନ ବା ବାସସ୍ଥାନ କରିବା, ଏଠି ଘର କରିବା ବା ଡୁଏଲ୍, ଟୁ ଡୁଏଲ୍ ବା ହାବିଟାଟ୍, ଯାହାକୁ ଇଂଲିଶରେ କୁହାଯାଏ ହାବିଟାଟ୍ ବା ଡୁଏଲ୍, ବାସ କରିବା। ଯାହାର ବାସସ୍ଥାନ ଅଛି, ଯାହାର ବାସ ଅଛି, ସିଏ ହେଉଛି ମଣିଷ ବା ଏ ଜୀବ, ଯାହାର ଜୀବନ ଅଛି। ତା ଭିତରେ ବି ଏ ଶରୀର ଭିତରେ ଏଇ ଯେଉଁ ଜିନିଷ ସବୁ ଅଛି, କ'ଣ କ'ଣ ଅଛି ଆପଣ ଟିକିଏ ପୂର୍ବରୁ ତ ମୁଁ ଆପଣଙ୍କୁ କହିଲି। ଶକ୍ତି ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ନିଦ୍ରା ଅଛି, ଶ୍ରଦ୍ଧା ଅଛି, ବିଦ୍ୟା ଅଛି, ସ୍ଥିତି ଅଛି, ସ୍ନେହ, ଭଲ ପାଇବା, ଶ୍ରଦ୍ଧା, ଏସବୁ ଜିନିଷ, ନିଦ୍ରା, ଶୋଇବା, ଜ୍ଞାନ, ଯାହା ସବୁ ଆମର ଏ ଶରୀର ଭିତରୁ ବାହାରେ, ଶରୀର ଭିତରେ ହିଁ ଅଛି। ତେଣୁ ଇଏ ମା ମାତୃରୂପେଣ ସଂସ୍ଥିତା, ଅର୍ଥାତ୍ ମା ରୂପୀ ଯେଉଁ ଶକ୍ତି କ'ଣ କରେ ନା ଆମ ଭିତରେ ଯେଉଁ ଗର୍ବ ଅହଙ୍କାର, ମୁଁ ରୂପୀ ଗର୍ବ ଅହଙ୍କାର ଆଉ ମହିଷାସୁର, ମହିଷୀ ଅସୁର, ଶକ୍ତି ଅଜ୍ଞାନତାର ପ୍ରତୀକ। ମହିଷୀ ହେଲା ଅଜ୍ଞାନତାର ଜୀବ, ମହିଷୀ ଗୋଟିଏ ଜୀବ, ଶକ୍ତି ଅଛି କିନ୍ତୁ ତାକୁ ଜଣା ନାହିଁ। ତା ଶକ୍ତି ସେ ଭଲ କାମରେ ନିୟୋଜିତ କରିପାରେ ନାହିଁ। କେତେବେଳେ ଯାହା ବୁଝିଥିବ, ଯୁଆଡ଼େ ଯିବା ପାଇଁ ସେ ଚାହିଁବ, ଏକା ମୁହଁରେ ଧାଇଁବ, କିନ୍ତୁ ସେ ଭଲ କାମ ପାଇଁ ଯାଉଛି କି ଖରାପ କାମ ପାଇଁ କରିବା ପାଇଁ ଯାଉଛି ସେ ଜାଣିପାରେ ନାହିଁ। ତେଣୁ ଭଲ କାମ କରିବା ପାଇଁ ଆମକୁ ଏ ଦୁର୍ଗା, ମା ଦୁର୍ଗା ଆମକୁ ଚେତାନ୍ତି। ଆମର ଯେଉଁ ମୁଁ ରୂପୀ ଗର୍ବ ଅହଙ୍କାର ଅଛି, ମୁଁ ମହିଷାସୁର, ସେଇ କୁପ୍ରବୃତ୍ତି, କୁପ୍ରକୃତି, କୁଶକ୍ତିକୁ ଦମନ କରି ଏ ଦଶ ଇନ୍ଦ୍ରିୟ ଦ୍ୱାରା ମନକୁ, ଇନ୍ଦ୍ରିୟକୁ ସବୁଗୁଡ଼ାକୁ ଯଦି ଆମେ ଦମନ କରିପାରିବା, ତାହେଲେ ଦୁର୍ଗା ମାତାଙ୍କର ଦର୍ଶନ କରିପାରିବା। ସେ ଶକ୍ତିକୁ ଆମେ କାମ ଲଗାଇ ଈଶ୍ୱର ଅଭିମୁଖୀ ହେବା। ଆସନ୍ତୁ ଆଜି ଏଇ ଦୁର୍ଗା ପୂଜାର ଅବସରରେ ଆମେ ସେଇ ମାତୃଶକ୍ତି ମା ଦୁର୍ଗା, ଯିଏକି ଦୁର୍ଗତି ନାଶନ ଆମର କରନ୍ତି, ଯେତେ ଦୁଃଖ କଷ୍ଟ ସବୁ ଯାହା ଆମ ଶରୀର ଭିତରେ ପଡ଼େ ବା ଶରୀରକୁ ଆସେ, ମଣିଷକୁ ଆସେ ବା ଜୀବମାନଙ୍କୁ ଆସେ, ସେଟାକୁ ଆମେ ଦୂରେଇ ଦେବା ପାଇଁ ହେଲେ ମା ଦୁର୍ଗାଙ୍କୁ ଆମେ ସ୍ମରଣ କରିବା, ନିତ୍ୟ ନିୟମିତ ସ୍ମରଣ କରିବା ପ୍ରତ୍ୟେକ ମୁହୂର୍ତ୍ତରେ। ଖାଲି ଗୋଟିଏ ଦିନ ହେଲେ ହେବ ନାହିଁ, 5 ଦିନ କରିଦେଲେ ହେବ ନାହିଁ। ତାଙ୍କ ଶ୍ଲୋକ ଏଇଆ କହେ ଯେ ହେ ମଣିଷ, ତୁମେ ମୋତେ ପ୍ରତ୍ୟେକ ସମୟରେ ମୁଁ ତୁମ ଭିତରେ ଅଛି, ସେ ଶରୀର ଭିତରେ ଅଛି, ଶକ୍ତି ରୂପରେ ଅଛି, ସେଇ ଶକ୍ତିକୁ ସ୍ମରଣ କର ଆଉ ଶକ୍ତିକୁ ନୁହେଁ ଭଲ କାମରେ ନିୟୋଜିତ କର, ସୁକର୍ମରେ ନିୟୋଜିତ କର, ଭଲ ମଣିଷଟି ହେଇଯାଏ, ସମସ୍ତଙ୍କ ପାଇଁ ଭଲ ପାଲଟିଯାଅ, ଭଲ ମଣିଷ ମଙ୍ଗଳମୟ, ଦୟାମୟ, କ୍ଷମାମୟ, କରୁଣାମୟ ପାଲଟିଯାଅ। ଆଉ ସେଇ ଶକ୍ତିକୁ ତୁମେ ଭଲ କାମରେ ଲଗାଅ, ଭଲ ମଣିଷଟି ହୁଅ। ଭଲ ମଣିଷଟିଏ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ତୁମ ଉପରେ ରହିବ ଆଉ ତୁମେ ଈଶ୍ୱର ଭଗବାନ ପାଲଟିଯିବ। ଭଲ ମଣିଷଟିଏ ହୋଇ ସମସ୍ତଙ୍କର ଦୁଃଖ କଷ୍ଟ କ୍ଲେଶକୁ ଦୂରେଇବା ପାଇଁ ଚେଷ୍ଟା କର। ଏତିକି କହି ମୋର ବାଣୀକି ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ হবে। ଓଁ ଶାନ୍ତି ଶାନ୍ତି ଶାନ୍ତି।